ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ଅଧ୍ୟାୟ ହଜିଲା ଦିନର କଥା। ଏହା ଏକ ଗଦ୍ୟ। ଏହା ମଧୁବାବୁଙ୍କ ଉପରେ ପର୍ଯ୍ୟବେସିତ, ଅର୍ଥ ମଧୁବାବୁଙ୍କ ବିଷୟରେ, ଆମ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ ଆମେ ଆଜି ଏହି ବିଷୟବସ୍ତୁଟି ଅଛି ଏବଂ ଆମେ ଆଜି ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମେ ମଧୁବାବୁଙ୍କ ବିଷୟରେ କିଛି ଜାଣିନେବା। ଦେଖ, ଓଡ଼ିଶାର ବରପୁତ୍ର ମଧୁବାବୁ ପ୍ରକୃତ ଅର୍ଥରେ ଓଡ଼ିଶାର ଗୌରବ ଥିଲେ ଏବଂ ତାଙ୍କର ଜନ୍ମ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ହୋଇଥିଲା ଏବଂ 1934 ମସିହାରେ ଫେବୃଆରୀ ମାସ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ ଏବଂ ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିପାରିଥିଲେ। 1903 ମସିହାରେ ମଧୁବାବୁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀର ଗଠନ ମାନେ ତିଆରି କରିଥିଲେ ସେ। ତ ଓଡ଼ିଶାକୁ ମାନେ ଆମ ଓଡ଼ିଶା ସେ କ'ଣ ଥିଲା ନା ସ୍ୱତନ୍ତ୍ର ପ୍ରଦେଶ ହୋଇନଥିଲା, ଅର୍ଥାତ୍ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇନଥିଲା। ସେ ବିଭିନ୍ନ ପ୍ରକାର ରାଜ୍ୟମାନଙ୍କ ସହିତ ମିଶି କରିଥିଲା। ସେଥିପାଇଁ ଆମ ଉତ୍କଳ ଗୌରବ ମଧୁସୂଦନ ଦାସ ସେ କ'ଣ କରିଥିଲେ ନା 1903 ମସିହାରେ ଉତ୍କଳ ସମ୍ମିଳନୀ ସେ ଗଠନ କରିଥିଲେ, ଉତ୍କଳ ସମ୍ମିଳନୀ ସଭା, ଯାହାଫଳରେ କି ସେ ଲୋକମାନଙ୍କ ମନରେ ଦେଶାତ୍ମବୋଧକ ଭାବ ଜାଗ୍ରତ କରିଥିଲେ, ସମସ୍ତଙ୍କୁ ଏକଜୁଟ କରାଇଥିଲେ, ଆମ ଜାତୀୟତା ଭାବ ସୃଷ୍ଟି କରିଥିଲେ ଯେ ଆମେ ସମସ୍ତେ ଉତ୍କଳ ମାତାର ସନ୍ତାନ ଏବଂ ଆମେ ସମସ୍ତେ ଏକଜୁଟ ହୋଇ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିପାରିବା। ଏବଂ ତାଙ୍କର ଏହି ବାର୍ତ୍ତାରେ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ କ'ଣ କରିଥିଲେ, ସେ ଲୋକମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି ସେ ରଚନା କରିଥିଲେ ଏବଂ ଯାହାକି ଆମର ରାଜ୍ୟ ସଙ୍ଗୀତର ତାହା ମାନ୍ୟତା ପାଇଛି। ଦେଖ, ଏହାପରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହେଇଥିଲା। କାହା ପାଇଁ ହେଇଥିଲା? ମଧୁବାବୁଙ୍କ ପାଇଁ। କାରଣ ସିଏ କ'ଣ କରିଥିଲେ, ସମସ୍ତଙ୍କୁ ଏକଜୁଟ କରି ରଖିଥିଲେ, ସମସ୍ତଙ୍କ ମନରେ ଆମ ଜାତୀୟତା ଭାବ ସୃଷ୍ଟି କରିଥିଲେ, ଆମ ଓଡ଼ିଶା କିପରି ସ୍ୱତନ୍ତ୍ର ପ୍ରଦେଶ ହେବ ସେ ପ୍ରତି ସେ ଜାଗ୍ରତ ଥିଲେ। ଅର୍ଥାତ୍ ସେ ପ୍ରତି ସେ କ'ଣ କରିଥିଲେ, ମାନେ ବହୁତ କିଛି ସେ ଓଡ଼ିଶା ପାଇଁ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବା ପାଇଁ ସେ ବହୁତ କିଛି କାମ କରିଥିଲେ, ଯାହାଫଳରେ କି ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଗଠନ ହୋଇଥିଲା। ଏବଂ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ନିଜ ମନ ପ୍ରାଣରେ ସର୍ବଦା ଅନୁଭବ କରିଥିଲେ, ସେମାନଙ୍କର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କର ମହାନ କାର୍ଯ୍ୟାବଳୀ ଓ ଦେଶପ୍ରେମ ତଥା ଜାତିର ଉନ୍ନତି ପାଇଁ ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ତେଣୁ ମଧୁବାବୁଙ୍କୁ ଉତ୍କଳ ଗୌରବ କୁହାଯାଉଥିଲା। ତ ଏହା ଥିଲା ମଧୁବାବୁଙ୍କ ବିଷୟରେ। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦ ଜାଣିନେବା, ଏହାପରେ ଆମେ କଠିନ ଶବ୍ଦର ଅର୍ଥ ଜାଣିନେବା, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆସ ଆମେ ଦେଖିନେବା କଠିନ ଶବ୍ଦାର୍ଥ। କିଛି କଠିନ ଶବ୍ଦର ଅର୍ଥ, ଯେପରି କାଳି ଅନ୍ଧାର, ଏହାର ଅର୍ଥ କ'ଣ? ବଡ଼ି ଭୋର ସମୟ, ମାନେ ଭୋର ସମୟକୁ ଆମେ କାଳି ଅନ୍ଧାର ବୋଲି କହିଥାଉ। କୋତରା ଅର୍ଥ ମଇଳା, ନିସ୍ତେଜ ଅର୍ଥ ତେଜହୀନ, କାବା ଅର୍ଥ ଆଶ୍ଚର୍ଯ୍ୟ, ଶୁଦ୍ଧ ଅର୍ଥ ପବିତ୍ର, ଖଇଚା ଅର୍ଥ ଦୋଷ ରହିବା, ଫୁଙ୍ଗୁଳା ଅର୍ଥ ଖାଲି ଦେହ, ବ୍ୟବସ୍ଥାପକ ଅର୍ଥ ଯେ ବ୍ୟବସ୍ଥା କରନ୍ତି, ଉପାସୀ ଉପାସରେ ଥିବା, ସ୍ୱଭାବ ଅର୍ଥ ଚରିତ୍ର, ଠାକରା ଅର୍ଥ ଗାଲରେ ମାଂସ ନଥିବା, ଚୁନି ଅର୍ଥ ବିରି ଓ କୋଳଥର ଚୁନା, ମୋଫତ ଅର୍ଥ ମାଗଣା, ବାରିଷ୍ଟର ଅର୍ଥ ଉଚ୍ଚ ଶିକ୍ଷାପ୍ରାପ୍ତ ଆଇନଜୀବୀ। ସେହିପରି ଶଙ୍କିଯିବା ଅର୍ଥ ଡରିଯିବା, ଶଙ୍କିଯିବା ଅର୍ଥ ଡରିଯିବା, ଚାଲାଣ ଅର୍ଥ ପଠାଇବା, ପଗଡ଼ି ଅର୍ଥ ଠେକା, କରଜ ଅର୍ଥ ଋଣ, ହତା ଅର୍ଥ ଅଗଣା, ହେଫାଜତ ଅର୍ଥ ଯତ୍ନ, ଦୁର୍ଦ୍ଦଶା ଅର୍ଥ ଦୁଃଖ, ତଦାରଖ ଅର୍ଥ ବୁଝାସୁଝା, ନୁଖୁରା ଅର୍ଥ ତେଲ ଲାଗିନଥିବା, ଦାନା ଅର୍ଥ ଗାଈର ଖାଦ୍ୟ, ଅଦାଲତ ଅର୍ଥ କଚେରୀ, ମୁରବୀର ଅର୍ଥ ମୁଖିଆ, ବଚନର ଅର୍ଥ କଥା, ହିତର ଅର୍ଥ ଉପକାର, ସଅଳର ଅର୍ଥ ଶୀଘ୍ର, ଭୁତୁରା ଅର୍ଥ ଅଳିଆ କେଶ, ତଲାସ ଅର୍ଥ ଖୋଜ ଖବର, ହୀନସ୍ତା ଅର୍ଥ ଖରାପ ଅବସ୍ଥା, ନାମକରା ଅର୍ଥ ସୁନାମ ଅର୍ଜନ କରିଥିବା, ଅଭାବୀ ଅର୍ଥ ଅଭାବରେ ପଡ଼ିଥିବା, ଦୋସଡ଼ା ଅର୍ଥ ପିନ୍ଧା ଲୁଗା ସାଙ୍ଗକୁ ଦେହରେ ପକାଉଥିବା ଲୁଗା।
କସ୍ତା ଅର୍ଥ ଅଳ୍ପ ମୂଲ୍ୟର ରଙ୍ଗୀନ ସୂତା ଲୁଗା। କୋଠି ଅର୍ଥ ଓସାରିଆ ବାରଣ୍ଡା ଥିବା ବଡ଼ ବଡ଼ ଘର ବା ବଙ୍ଗଳା ଘର। ଯେଉଁ ବାରଣ୍ଡା ଓସାର ଥିବ, ଯେଉଁ ବାରଣ୍ଡାର ଓସାର ଥିବ, ସେହିପରି ଭାବରେ ବଡ଼ ବଡ଼ ଘରକୁ ଆମେ କୋଠି କହିଥାଉ ବା ଯାହାକୁ ଆମେ ବଙ୍ଗଳା ବି କହିଥାଉ। ମଥାକୁ ବିଷ ଚଢ଼ିଯିବା ଅର୍ଥ ବହୁତ ରାଗିଯିବା। କିଲା ପଡ଼ିଆ ଅର୍ଥ କଟକର ବାରବାଟୀ ଦୁର୍ଗ ସାମ୍ନା ପଡ଼ିଆକୁ କିଲା ପଡ଼ିଆ କୁହାଯାଏ। ନିଲାମ ହେବା, ନିଜ ଜାଣିବାରେ ସବୁଠୁ ବେଶୀ ଦାମରେ ବିକ୍ରି ହେବା। OMP ଛକ, ଓଡ଼ିଶା ମିଲିଟାରୀ ପୋଲିସ କାର୍ଯ୍ୟାଳୟ ପାଖରେ କଟକର ଗୋଟିଏ ବଡ଼ ଛକ OMP ହେଲା। ବିଡ଼ାନାସୀ, ବିଡ଼ାନାସୀ କଟକ ସହରର ଗୋଟିଏ ଗାଁ। ବିହାରୀ ବାଗ କଟକ ସହରର ଚାନ୍ଦିନୀ ଚୌକ ପାଖାପାଖି ଗୋଟିଏ ସାହି। ମଧୁବାବୁଙ୍କ ଜନ୍ମ 1848 ମସିହା ଏପ୍ରିଲ 28 ତାରିଖରେ ଏବଂ ମଧୁବାବୁଙ୍କର ମୃତ୍ୟୁ କେବେ ହେଇଥିଲା ନା 1934 ମସିହା ଫେବୃଆରୀ ମାସ 4 ତାରିଖରେ। ତ ଏହାପରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପାଠ୍ୟପୁସ୍ତକରେ ଯେତିକି ଅଭ୍ୟାସ ଅଛି ସେଗୁଡ଼ିକ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଦେଖ, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଅର୍ଥ ଅଗଣା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। ମଇଳା ଓ କୋତରା କସ୍ତା ପିନ୍ଧି ବା ଲୁଗା ପିନ୍ଧି କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି ନା ସେମାନେ କ୍ଷୀର ନେବେ। କାହା ପାଖରୁ? ସୁଦାମ ପାଖରୁ। ତାପରେ ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଖରେ ପ୍ରଶ୍ନ ଦେଲା, ଖ ପ୍ରଶ୍ନଟି ଦେଲା ଯେ ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଉତ୍ତର ହେବ, ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକମାନଙ୍କୁ ପଇସା ନେଇ କ୍ଷୀର ବିକୁଛି। ସୁଦାମ କିଏ? ସୁଦାମ ହେଉଛି ମଧୁବାବୁଙ୍କ ଘରେ ଗାଈମାନଙ୍କ କଥା ବୁଝିବା ପାଇଁ ରହୁଥିବା ଜଣେ ଲୋକ। ସେ କ'ଣ କରୁଛି ନା ଗରିବ ଲୋକଙ୍କ ଠାରୁ ପଇସା ନେଇ ତାଙ୍କୁ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଲେ। କାହିଁକି ନା ମଧୁବାବୁ ଗରିବ ଲୋକମାନଙ୍କ ପାଇଁ ଲଢ଼େଇ କରୁଥିଲେ। ଗରିବଙ୍କ ପାଇଁ ଅହରହ କାନ୍ଦି ଉଠୁଥିବା ମଧୁବାବୁ ବହୁତ କଷ୍ଟ ଅନୁଭବ କରିଥିଲେ ଯେତେବେଳେ ସେ ଜାଣିଲେ ତାଙ୍କର ଜଣେ ନିଜ ଲୋକ ଅର୍ଥାତ୍ ଯେ ସୁଦାମ, ଯିଏକି ଗରିବ ଲୋକମାନଙ୍କୁ ସେ କ୍ଷୀର ବିକୁଛି। ସେହି ଗରିବ ଲୋକମାନଙ୍କ ପାଇଁ ସେ ଦିନ ରାତି ପରିଶ୍ରମ କରୁଥିଲେ। ସେଇ ଗରିବ ଲୋକମାନଙ୍କ ପାଇଁ ତାଙ୍କର ହୃଦୟ କାନ୍ଦି ଉଠୁଥିଲା, ତାଙ୍କୁ ସେ ପୁଣି କ୍ଷୀର ବିକିବେ? ଏକଥା ଜାଣିଲା ପରେ ସେ ନିଜେ ନିଜକୁ ଛୋଟ ମନେ କରୁଥିଲେ, ଅର୍ଥାତ୍ ସେ ସେମାନଙ୍କ ଆଗରେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଲେ ଯେ ତୁ କାହିଁକି ଗରିବମାନଙ୍କୁ କ୍ଷୀର ବିକୁଛୁ। ଗରେ ଦେଲା, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ, ସୁଦାମ କ'ଣ କହିଲା ଯେ କାହିଁକି ସେ କ୍ଷୀର ବିକୁଛି? ତାର କହିବାର ଅର୍ଥ କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ରହୁଛି, ସେଇ କ୍ଷୀର ଆଉ କ'ଣ ହେବ, ତେଣୁ ସେ କିଛି ବିକି ଦେଉଛି। ଆଉ ସେଇ ବିକିବା ପଇସାରେ ସେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଳ କିଣି ଖାଇବାକୁ ଦେଉଛି। ତ ସୁଦାମର ଏଇ କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନା ସରିଗଲେ ସେ କିଣିଦେବେ, କିନ୍ତୁ ତୁ ସେଇ କ୍ଷୀରକୁ ବିକ୍ରି କରି ତା ଗରିବ ଲୋକଙ୍କୁ ବିକ୍ରି କରି ତାଙ୍କ ପଇସାରେ ଗାଈମାନଙ୍କ ପାଇଁ ଦାନା ଆସିବ, ତା ଅପେକ୍ଷା ସେ ଗାଈମାନଙ୍କ ପାଇଁ ଖାଇବା କିଣିଦେବେ। ଆଉ ଦାନାର ଚାହିଦା ବିଷୟରେ ସେ କାହିଁକି ତାଙ୍କୁ ଜଣାଇଲାନି ଯେ ଦାନାର ଚାହିଦା କେତେ ବଢ଼ିଯାଇଛି, ସେ କଥା ସେ କାହିଁକି ମଧୁବାବୁଙ୍କୁ ଜଣାଇଲାନି? ଆଉ ଗରିବ ଲୋକଙ୍କୁ ସେ ଆଦୌ କ୍ଷୀର ବିକିବେ ନାହିଁ, ବରଂ ଦରକାର ହେଲେ ସବୁ ଗାଈ ବିକିଦେବେ, କିନ୍ତୁ ସେ କ୍ଷୀର ବିକିବେ ନାହିଁ। ତାପରେ ଘରେ କ'ଣ ଦେଲା? ଘରେ ଦେଲା, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ସେ ତାପରେ କ'ଣ କହିଲେ? ଗରିବ ଲୋକମାନଙ୍କୁ ମୋଫତରେ ଅର୍ଥ ମାଗଣାରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁହାଁଳ ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ, କିନ୍ତୁ ସେଇ ଗରିବ ଲୋକମାନଙ୍କୁ କ୍ଷୀର ବିକିବୁ ନାହିଁ। ଅର୍ଥାତ୍ ଗରିବ ଲୋକମାନଙ୍କୁ ଏ ମଧୁବାବୁ, ଏ ମଧୁସୂଦନ କେବେ ବି ହେଲେ ସେ କ୍ଷୀର ବିକିବ ନାହିଁ। 1 ନମ୍ବର ପ୍ରଶ୍ନ ଦେଲା, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଦେଖ, ମଧୁବାବୁ ସେ ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠାତା ଥିଲେ। ତ ଉତ୍କଳ ଟ୍ୟାନେରୀ କ'ଣ ନା ଉତ୍କଳ ଟ୍ୟାନେରୀ ହେଉଛି ଜୋତା କାରଖାନା। ତ 1900 ମସିହାରେ କଟକଠାରେ ଏକ ବିରାଟ ଜୋତା କାରଖାନା ପ୍ରତିଷ୍ଠା କଲେ। ତାର ନାମ ଦେଇଥିଲେ ମଧୁବାବୁ ଉତ୍କଳ ଟ୍ୟାନେରୀ ହେଲା। ଏହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଇତ୍ୟାଦି ଚମଡ଼ାରେ ଓଡ଼ିଶାର କାରିଗରମାନଙ୍କ ସାହାଯ୍ୟରେ ସୁନ୍ଦର ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ଅର୍ଥାତ୍ ମଧୁବାବୁଙ୍କର ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାର ଯେଉଁ କାରିଗରୀ ବିଦ୍ୟା ଅଛି ସେ ସମ୍ପର୍କରେ ସମସ୍ତେ ଜାଣନ୍ତୁ ଆଉ ବାହାର ଦେଶରେ ଓଡ଼ିଶା ତାର ପରିଚୟ ସୃଷ୍ଟି କରୁ।
ତେଣୁ ଜୋତାରେ କେଉଁଠି ଟିକେ ଖଇଚା ଦେଖିଲେ, ଅର୍ଥାତ୍ ଜୋତାଟି ଯଦି ଭଲ ହୋଇନଥିବ କିମ୍ବା ଜୋତାଟି ଯଦି କେଉଁ ଜାଗାରେ ଅଧିକ କଟିଯାଇଥିବ, ତାହେଲେ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ସେ ପୋଡ଼ି ଦେଉଥିଲେ, ଯାହାକି ଚମଡ଼ା ଜୋତା ଥିଲା, ପୋଡ଼ି ଦେଉଥିଲେ। ଏବଂ ସେଥିପାଇଁ କ'ଣ ହେଲା? ମଧୁବାବୁଙ୍କ ଟଙ୍କା ପଇସାରେ ଘୋର ଅଭାବ ଦେଖାଗଲା। ତ ନିଜର ଉତ୍କଳ ଟେନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାରେ ଘୋର ଅଭାବ ଘଟିଲା। ଏପରିକି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ମଧ୍ୟ ହୋଇଗଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଯୋଡ଼ା ଶବ୍ଦ ଖୋଜି ବାହାର କରିବା। ପ୍ରଶ୍ନ ସହ ଉତ୍ତର। ଯେପରି ଗିନା ସହିତ କ'ଣ ହେବ? ଗଡ଼ୁ, ଖାଇ ସହିତ ପିଇ, ଠେକି ସହିତ ଢାଳ, ଚୋକଡ଼ ସହିତ ପିଡ଼ିଆ। ସେହିପରି ଦୁଃଖ ଦୁର୍ଦ୍ଦଶା, ଗୁହାଳ ଗୋବର, ନଡ଼ା ପାଳ, ଦୁଃଖୀ ଦରିଦ୍ର, ବୋଲ ହାକ, ଦେଶ ବିଦେଶ, ଏଗୁଡ଼ିକ ହେଉଛି ଯୋଡ଼ା ଶବ୍ଦ। ତାପରେ ଦେଖ 3 ନମ୍ବର ପ୍ରଶ୍ନ ଦେଲା, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଯେପରି ଦେଖ, ଉତ୍କଳ ମଣି କିଏ? ଗୋପବନ୍ଧୁ ଦାସ। ଉତ୍କଳ କେଶରୀ କିଏ? ହରେକୃଷ୍ଣ ମହତାବ। ଉତ୍କଳ ଭୀମ ପଦ୍ମଚରଣ ରାୟ। ସେହିପରି ଉତ୍କଳ ଗୌରବ ମଧୁସୂଦନ ଦାସ। ସେହିପରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏଗୁଡ଼ିକ ହେଉଛି ତାଙ୍କର ଉପାଧି। ସେହିପରି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ତ ଏଇଠି ଲେଖିବ ମଧୁସୂଦନ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍କଳ ଗୌରବ ଉପାଧିରେ। ସେହିପରି ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ଉପାଧି ପାଇଥିଲେ। ସେହିପରି କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ଉପାଧି ପାଇଥିଲେ। ସେହିପରି ଗୋପବନ୍ଧୁ ଦାସ ଉତ୍କଳ ମଣି ଉପାଧି ପାଇଥିଲେ। ହରେକୃଷ୍ଣ ମହତାବ ସେ ଉତ୍କଳ କେଶରୀ ଉପାଧି ପାଇଥିଲେ। ପଦ୍ମଚରଣ ରାୟ ଉତ୍କଳ ଭୀମ ଉପାଧି ପାଇଥିଲେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଦେଖିବା। ଯେପରି ଏଠି ଦେଇଛି ତଲାସ। ତଲାସର ଅର୍ଥ କ'ଣ? ପତ୍ରରେ କ'ଣ ଦେଇଛି? ଗଡ଼, ଅନୁସନ୍ଧାନ କରିବା, ମଳିନ, ଯତ୍ନ ନେବା। ତ ତଲାସର ଅର୍ଥ କ'ଣ ହେବ? ଅନୁସନ୍ଧାନ କରିବା ବା ଖୋଜିବା। ସେହିପରି ହେଫାଜତର ଅର୍ଥ ଯତ୍ନ ନେବା। ସେହିପରି ନିସ୍ତେଜର ଅର୍ଥ ମଳିନ, କିଲ୍ଲାର ଅର୍ଥ ଗଡ଼। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ଯେପରି କରେ ଦେଲା, ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତ ପ୍ରଶ୍ନ କଲେ କ'ଣ ଆସିବ? ଏଇ ଧାଡ଼ିଟିକୁ ଯଦି ଏଇ ବାକ୍ୟଟିକୁ ଆମେ ପ୍ରଶ୍ନ କରିବା, କିପରି ପ୍ରଶ୍ନ କରିବା ନା ଛୁଆଗୁଡ଼ିଙ୍କର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେହିପରି ଭାବରେ ଖରେ ଦେଲା, ସୁଦାମର ଘର ବିଡ଼ାନାସୀରେ। ତ ଏହାକୁ ପ୍ରଶ୍ନ କଲେ କ'ଣ ହେବ? ସୁଦାମର ଘର କେଉଁଠାରେ? ସେହିପରି ଗରେ ଦେଲା, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଏହାକୁ ପ୍ରଶ୍ନ କଲେ କ'ଣ ଆସିବ ନା ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ଘରେ ଦେଲା, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଏହାକୁ ପ୍ରଶ୍ନ କଲେ କ'ଣ ହେବ ନା ସେ କେବେ କଲିକତା ଛାଡ଼ି କଟକ ଆସିଲେ? ଉଁରେ ଦେଲା, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଏହାକୁ ପ୍ରଶ୍ନ କଲେ କ'ଣ ହେବ ନା ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ ସହିତ ଉତ୍ତର ଦେଇଦେଇଛି। ଯେପରି ଡ୍ୟାସ୍, ଏଇଠି ଡ୍ୟାସ୍ ଡ୍ୟାସ୍ ଥିଲା, ତୁମେ ତାକୁ ପୂରଣ କରିବ। ଅର୍ଥ ଜୁଳୁଜୁଳିଆ ପୋକ ବାହାରିବା। ଆମେ କ'ଣ କହିଥାଉ? ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଖରେ ଦେଲା ଡ୍ୟାସ୍ ହଂସା ବୁଡ଼ିଯିବା, ହଂସା ଉଡ଼ିଯିବା। କ'ଣ ନା ଭୋକରେ ଆମ ହଂସା ଉଡ଼ିଗଲାଣି, ଏହା କୁହାଯାଏ ନା ନାହିଁ? ତ ଭୋକରେ ହଂସା ଉଡ଼ିଯିବା। ଗରେ ଦେଲା ଡ୍ୟାସ୍ ଦେହ ଜଳିଯିବା, ମାନେ ରାଗରେ ଦେହ ଜଳିଯାଉଛି, ଏମିତି କହନ୍ତି ନା ନାହିଁ? ତ ସେହିପରି ଭାବରେ ଡ୍ୟାସ୍ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଘରେ ଦେଲା ଡ୍ୟାସ୍ ନାକ ଟେକିବା, ଘୃଣାରେ ନାକ ଟେକିବା। ସେହିପରି ଉଁରେ ଦେଲା ଡ୍ୟାସ୍ ମୁଣ୍ଡ ନଇଁଯିବା, ଲାଜରେ ମୁଣ୍ଡ ନଇଁଯିବା। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ଯେପରି ପ୍ରଶ୍ନ ସହିତ ଉତ୍ତର। କରେ ଦେଲା ହିତ, ହିତ ଲଗାଇ ବାକ୍ୟ ଗଠନ କର। ସାଧୁ ଲୋକମାନେ ଜଗତର ହିତ କରନ୍ତି।
ସକାଳୁ ବ୍ୟାୟାମ କଲେ ଦେହ ପାଇଁ ହିତ ଅଟେ। ଭଲ ସତେଜ ପରିବା ଖାଇବା ଦେହ ପାଇଁ ହିତ ଅଟେ। ଏହିପରି ଭାବରେ ତୁମେମାନେ ମଧ୍ୟ ବାକ୍ୟ ରଚନା କରିପାରିବ। ଖରେ ଦେଲା ଫୁର୍ତ୍ତି। ମନ ଫୁର୍ତ୍ତିରେ ପିଲାଟି ବିଦ୍ୟାଳୟକୁ ଗଲା। ମନ ଫୁର୍ତ୍ତିରେ କାମ କଲେ କାମଟି ଶୀଘ୍ର ହେବ। ଏହିପରି ଭାବରେ ବି କରିପାରିବ। ଫୁର୍ତ୍ତି ରହିଲେ ଆମ ଦେହ ସୁସ୍ଥ ରହିବ। ଏହିପରି ଭାବରେ ବି ତୁମେ ଲେଖିପାରିବ। ଗରେ ଦେଲା ସତେଜ। ପରିବା ଗୁଡ଼ିକ ସତେଜ ଅଛି। ସତେଜ ଫଳ ଖାଇବା ଉଚିତ। ଏହିପରି ଭାବରେ ବି ଲେଖିପାରିବ। ଘରେ ଦେଲା ଦୁର୍ଦ୍ଦଶା। ତ ଦୁର୍ଦ୍ଦଶା ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ଓଡ଼ିଶାର ଦୁର୍ଦ୍ଦଶା ଦେଖି ମଧୁବାବୁ ଦୁଃଖିତ ହେଲେ। ରାମ ଘରେ ରାମ ଅତି ଦୁର୍ଦ୍ଦଶାରେ ଦିନ କାଟୁଛି। ଏହିପରି ଭାବରେ ବି ଲେଖିପାରିବ। ଉଁରେ ଦେଲା ସଅଳ। ସଅଳ ଅର୍ଥ ଶୀଘ୍ର। ସଅଳ ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ। ସଅଳ ସଅଳ କାମ କଲେ କାମ ଗୁଡ଼ିକ ଶୀଘ୍ର ହୋଇଥାଏ। ସଅଳ ଅର୍ଥ ଶୀଘ୍ର, ତ ସଅଳ ସଅଳ କାମ କରିବା ଉଚିତ, ଏହିପରି ଭାବରେ ବି ଲେଖିପାରିବ। ସଅଳ ଉଠି ପାଠ ପଢ଼ିବା ଉଚିତ, ଏହିପରି ଭାବରେ ବି ତୁମେ ଲେଖିପାରିବ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ତଳ ବାକ୍ୟଟି ପଢ଼, ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ଦେଲା, ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେହିପରି ଦେଖ, ମାନେ ମା ମୋ ଦେଖ, ମୁଁ ଘରେ ଗୋଡ଼ ଦେଉ ଦେଉ ତାପରେ କ'ଣ ହେବ? ମା ମୋ ପାଖକୁ ଧାଇଁ ଆସିଲେ। ହେଲା, ମାନେ ଖାଲି ସ୍ଥାନରେ ତୁମେ ଯାହା ଲେଖିପାରିବ। ଏଠି ଦିଆହେଇଛି ବହିରେ ଯେ ମୁଁ ଘରେ ଗୋଡ଼ ଦଉ ଦଉ, ତାପରେ କ'ଣ ହେଲା? ବାପା ମୋ ପାଖକୁ ଆସିଲେ, ବାପା ମୋତେ ପଚାରିଲେ। ଏହିପରି ବି ଲେଖିପାରିବ। ଖରେ ଦେଲା, ସେ ଖେଳାଳିଟି ପେଣ୍ଡୁକୁ ମାରୁ ମାରୁ ତଳେ ପଡ଼ିଗଲେ। ତ ଏଇଠି ତଳେ ପଡ଼ିଗଲେ ଲେଖାଗଲା, ତମେ ୟା ବଦଳରେ ଆଉ କିଛି ଲେଖିପାରିବ। ସେ ଖେଳାଳିଟି ପେଣ୍ଡୁ ମାରୁ ମାରୁ ଅନ୍ୟ ଜଣଙ୍କ ଦେହରେ ବାଜିଲା। ଗରେ ଦେଲା, ଆଈ ମୋତେ ଗପଟି କହୁ କହୁ ନିଦରେ ଶୋଇଗଲେ। ତ ଏହିପରି ଭାବରେ ଲେଖିବ, ଆଈ ମୋତେ ଗପ କହୁ କହୁ ମୁଁ ନିଦରେ ଶୋଇଗଲି। ଏହିପରି ଭାବରେ ବି ଲେଖିପାରିବ। ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସେଥିରୁ ଗୋଡ଼ି ବାହାରିଲା। ଏହିପରି ଭାବରେ ବି ଲେଖିପାରିବ। ତା 9 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟିକୁ ଲେଖିବା। ଦେଖ, ଏଇଟା ହେଲା କ ସ୍ତମ୍ଭରେ ଥିବା ଶବ୍ଦ, ଏଇଟା ହେଲା ଖ ସ୍ତମ୍ଭରେ ଥିବା ଶବ୍ଦ, ଏଇଟା ଗ ସ୍ତମ୍ଭର ଶବ୍ଦ, ମାନେ ମିଶିକରି ଲେଖିବା। ତମ ବହିରେ ଏଇ ଖ ସ୍ତମ୍ଭରେ ଯେଉଁ ଶବ୍ଦ ଅଛି ତାକୁ ଓଲଟ ପାଲଟ କରି ବା ଏପଟ ସେପଟ କରି ଲେଖାଯାଇଛି। ତମକୁ ଏଇଠି କ ସ୍ତମ୍ଭରୁ ବାଛି ଖ ସ୍ତମ୍ଭରେ ଯୋଗ କରିବ, ଯେଉଁ ନୂତନ ଶବ୍ଦଟି ହେଲା ତାକୁ ଗ ସ୍ତମ୍ଭରେ ଲେଖିବ। କିନ୍ତୁ ଏଠି କ'ଣ କରାହେଇଛି ନା, ଖ ସ୍ତମ୍ଭରେ ଯେଉଁ କ ସ୍ତମ୍ଭ ସହିତ ଯାହା ମିଶୁଛି ତାକୁ ତା ସହିତ ଲେଖି ଦିଆହେଇଛି। ଯେପରି ଦାରୁଣ ଅଭାବ, କିନ୍ତୁ ତମ ବହିରେ ଏହାକୁ ଓଲଟ ପାଲଟ କରି ଲେଖା ହେଇଛି। ହେଲା, ତ ତମେ ଏହାକୁ ଠିକ୍ ଲେଖିବ, ଦାରୁଣ ସହିତ ଅଭାବ ହେବ, ତେଣୁ ଏହା ହେଲା ଦାରୁଣ ଅଭାବ। ସେହିପରି କସ୍ତା ସହିତ ଲୁଗା ହେବ, ଯାହାକି କସ୍ତା ଲୁଗା। ସେହିପରି ପ୍ରବେଶିକା ସହିତ ପରୀକ୍ଷା, ଅର୍ଥ ପ୍ରବେଶିକା ପରୀକ୍ଷା, ନୂତନ ଶବ୍ଦ ହେଲା। ସେହିପରି କଅଁଳ ସହିତ ଖରା ମିଶିଲେ ହେଲା କଅଁଳ ଖରା। ସେହିପରି କାଳି ସହିତ ଅନ୍ଧାର ମିଶିଲେ ହେଲା କାଳି ଅନ୍ଧାର। ସେହିପରି ନୁଖୁରା ସହିତ ମୁଣ୍ଡ ମିଶିଲେ ହେଲା ନୁଖୁରା ମୁଣ୍ଡ। ହେଲା, ତ ଖ ସ୍ତମ୍ଭରେ ଏଇ ଶବ୍ଦ ଗୁଡ଼ିକ ତମ ବହିରେ ଏପଟ ସେପଟ କରି ଲେଖା ହେଇଛି। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଯେପରି ଦେଖ, ସୁଦାମ। ସୁଦାମ କାହାର ନାମ ଏଠି ଦିଆଯାଇଛି? ଦେଖ, ଯେପରି ଗୋଟେ ପଶୁର ନାମ ଦିଆଯାଇଛି। ଏଠି ପଶୁର ନାମ କିଏ ଅଛି କହିଲ? ଦିଆଯାଇଛି ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ତାହେଲେ ଗୋଟେ ପଶୁର ନାମ କାହାକୁ ବୁଝାଉଛି? ଗାଈକୁ। ତ ଏଠି ଗାଈ ଲେଖିବ। ସେହିପରି ଜଣେ ବ୍ୟକ୍ତିର ନାମ କାହାକୁ ବୁଝାଉଛି? ସୁଦାମ। ଏଠି ସୁଦାମ ଲେଖିବ। ସେହିପରି ଏକ ପ୍ରକାର ସ୍ଥାନର ନାମ କାହାକୁ ବୁଝାଉଛି? କଟକ। କଟକ ହେଉଛି ଏକ ପ୍ରକାର ସ୍ଥାନର ନାମ। ସେହିପରି ଏକ ପ୍ରକାର ଜୀବିକାର ନାମ କାହାକୁ ବୁଝାଉଛି ନା ଓକିଲାତି, କାରଣ ଓକିଲାତି ହେଉଛି ଏକ ପ୍ରକାର ଜୀବିକାର ନାମ। ସେହିପରି ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ସହିଷ୍ଣୁତା ହେଉଛି ଗୋଟିଏ ଭଲ ଗୁଣର ନାମ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଦେଲା, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ଯେପରି ଦେଖ, ଏଠି ଦେଇଛି ଯେଉଁ ଫୁଲ ପାଖୁଡ଼ାରେ କ'ଣ କ'ଣ ଦେଇଛି ନା ତିଆରି କରୁଥିଲେ, ତଦାରଖ କରେ, ଖାଉଥିଲେ, ହେଫାଜତ କରେ, ପାସ୍ କରିଥିଲେ, ବୋଲହା କରେ। ତ ଏହାକୁ ତୁମେ ଖାଲି ସ୍ଥାନରେ ଏଇ ଶବ୍ଦ ଗୁଡ଼ିକ ଯେଉଁ ଖାଲି ସ୍ଥାନରେ ଠିକ୍ ହେବ, ଠିକ୍ ଭାବରେ ବସିପାରିବ, ସେଇଠି ବସେଇବ। ଯେପରି ସୁଦାମ ଗାଈମାନଙ୍କର ଡ୍ୟାସ୍, ସୁଦାମ ସବୁ ଜିନିଷ ଡ୍ୟାସ୍, ଅର୍ଥ ସୁଦାମ ଗାଈମାନଙ୍କର କ'ଣ କରେ?
ହେଫାଜତ କରେ। ହେଲା, ଏଇଠି ହେଫାଜତ କରେ ହେବ। ତାପରେ ସୁଦାମ ସବୁ ଜିନିଷର କ'ଣ କରେ? ତଦାରଖ କରେ। ଏଇଠି ତଦାରଖ ଲେଖିବ। ହେଲା, ଏଇ ତଦାରଖକୁ ଖାଲି ସ୍ଥାନରେ ଲେଖିବ। ସେହିପରି ମଧୁବାବୁ ପ୍ରବେଶିକା ପରୀକ୍ଷାରେ ଡ୍ୟାସ୍। ମଧୁବାବୁ ପ୍ରବେଶିକା ପରୀକ୍ଷାରେ କ'ଣ କଲେ? ପାସ୍ କରିଥିଲେ। ତେଣୁ ଏଇ ଯେଉଁ ପାସ୍ କରିଥିଲେ ଅଛି, ସେଇଟାକୁ ଏଇଠି ଲେଖିବ। ତାପରେ ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ତାପରେ କ'ଣ ଦେଲା? ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗର ଜୋତା କ'ଣ କରୁଥିଲେ? ଏଠି ଲେଖିବ ତିଆରି କରୁଥିଲେ। କ'ଣ କରୁଥିଲେ? ତିଆରି କରୁଥିଲେ। ହେଲା, ଏଇସବୁ ଗୁଡ଼ିକ ଯେଉଁ ଫୁଲର ପାଖୁଡ଼ାରେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ବା ଯେଉଁ ଯେଉଁ ଖଣ୍ଡ ଶବ୍ଦ ଗୁଡ଼ିକ ଅଛି, ତାକୁ କ'ଣ କରିବ ନା ତମେ ଏଇ ଖାଲି ସ୍ଥାନରେ ଲେଖିବ। ହେଲା, ତାପରେ ଦେଲା 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ତାପରେ ଦେଲା 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଦେଲା? ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟରେ ଲେଖିବା। ହେଲା, ତାହେଲେ କ'ଣ ଲେଖିବ? ଉତ୍ତରରେ ଲେଖିବ, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖରେ ଲେଖିବ, ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ନାମରେ ମଧ୍ୟ ପରିଚିତ ଥିଲେ। ଗରେ ଦେଲା, ସେ ଓଡ଼ିଆମାନଙ୍କର ଦୁଃଖକୁ ମର୍ମେ ମର୍ମେ ଅନୁଭବ କରୁଥିଲେ। ତାପରେ ପଏଣ୍ଟ ହେଲା, ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର, ମଦରଙ୍ଗା ବା ହିଡ଼ିମିଚା ଶାଗ ତାଙ୍କର ନିତିଦିନିଆ ଖାଦ୍ୟ ଥିଲା। 4-5 ମୁଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। ତାପରେ ଲେଖିବ, ସେ ଓଡ଼ିଆ ଜାତିର ବା ଓଡ଼ିଶାର ଗୌରବ ଥିଲେ, ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ତ ଏହା ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ଅଧ୍ୟାୟ ହଜିଲା ଦିନର କଥା, ଏହାର ଅଭ୍ୟାସ କାର୍ଯ୍ୟ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଆଲୋଚନା କରିବା।